ଜୟ ଜଗନ୍ନାଥ। ଆଜି ଆମେ ଯାଇଥିଲୁ ଦିଲ୍ଲୀର ହଜକାସରେ ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ କାଳିଆ ଦର୍ଶନ ପାଇଁ। ଆଜି କାହିଁକି ଜାଣି ମନ ହେଉଥିଲା କାଳିଆ ଦର୍ଶନ କରିବା ପାଇଁ। ସେଥିପାଇଁ ଇଭିନିଂରେ ମୁଁ ଆଉ ମୋ ସ୍ୱାମୀ ଆଉ ଆମ ଝିଅ ସିଆ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିରକୁ। ପ୍ରଥମେ ତ ଆମେ ରେଡ଼ି ହେଇ ଆମେ ପହଞ୍ଚିଗଲୁ ଆମ ଘର ନିକଟସ୍ଥ ମେଟ୍ରୋ ଷ୍ଟେସନରେ। ସେଠୁ ୟେଲୋ ଲାଇନ୍ ମେଟ୍ରୋ ଧରି ପହଞ୍ଚିଗଲୁ ହଜକାସରେ। ସେଠୁ ପହଞ୍ଚିଲା ପରେ ଆମେ କ୍ୟାବ୍ ବୁକ୍ କରି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ତ ତାପରେ ସେଠି ପହଞ୍ଚିଲା ପରେ ପ୍ରଥମେ ଆମେ ଜୋତା ଷ୍ଟାଣ୍ଡରେ ଚପଲକୁ ରଖିଲୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଥିଲା। ତାପରେ ଆମେ ପଳେଇଲୁ ମନ୍ଦିର ବାହାରେ ଥିବା ପୂଜା ସାମଗ୍ରୀ ଦୋକାନକୁ। ସେଠୁ ଆମର ଦୀପ କିଣିବାର ଥିଲା। ସେଠୁ ଆମେ ଦୀପ କିଣି ଆମେ ପଳେଇଗଲୁ ମନ୍ଦିର ଭିତରକୁ। ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ ପ୍ରଥମେ ପ୍ରଭୁ ଭୋଳାନାଥ ଆଉ ପ୍ରଭୁ ଗଣେଶ ଠାକୁରଙ୍କୁ ଦର୍ଶନ କରି ତାଙ୍କଠୁ ଆଶୀର୍ବାଦ ନେଲୁ। ତାପରେ ଦୀପ ଜାଳି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ପହଞ୍ଚି ପ୍ରଥମେ ତ ଗରୁଡ଼ ଭଗବାନଙ୍କୁ ଆଉ ନବଗ୍ରହଙ୍କୁ ଦର୍ଶନ କଲୁ। ସେଠୁ ଦର୍ଶନ ସାରି ପ୍ରଥମେ ଆମେ ଦର୍ଶନ କଲୁ ତିନି ଭାଇ ଭଉଣୀଙ୍କୁ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କୁ, ତାପରେ ତାଙ୍କ ସାନ ଭାଇ ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ, ତାପରେ ତାଙ୍କ ସାନ ଭଉଣୀ ମା ସୁଭଦ୍ରାଙ୍କୁ। ତାପରେ ଆମେ ସେଠି ସନ୍ଧ୍ୟା ଆଳତି ଦେଖିଲୁ। ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ଆମେ ନନାଙ୍କଠୁ ପାଦୁକ ନେଲୁ, ତାପରେ ପ୍ରସାଦ ପାଇଲୁ। ତାପରେ ଆମେ ପଳେଇଲୁ ମା ବିରଜା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମେ ମା ଲକ୍ଷ୍ମୀ ଠାକୁରାଣୀକି ଦର୍ଶନ କଲୁ। ସେଠୁ ଦର୍ଶନ କରିସାରିଲା ପରେ ଆମେ ସେଇ ମନ୍ଦିର ବାମ ପାଶରେ ଥିବା ମା ତାରିଣୀ ମନ୍ଦିରକୁ ଗଲୁ। ତାପରେ ଆମେ ମା ତାରିଣୀ ମନ୍ଦିରରେ ଦର୍ଶନ ସାରିଲା ପରେ ଦେଖନ୍ତୁ ମୋ ଝିଅ ସିଆ କେମିତି ମାଆଙ୍କୁ ଦର୍ଶନ କରୁଛି ଆଉ ତାଙ୍କଠୁ ତାଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରି ତାଙ୍କଠୁ ଆଶୀର୍ବାଦ ନେଉଛି, ଯେଉଁଟାକୁ ମୁଁ ଆଉ ମୋ ସ୍ୱାମୀ ଦେଖି ବହୁତ ଖୁସି ହେଉଥାଉ। କାହିଁକିନା ଆମେ ଏଇ ସମୟରେ ହିଁ ଆମେ ଛୁଆଙ୍କୁ ଯେମିତି ସଂସ୍କାର ଶିଖେଇବା, ଛୁଆ ସେମିତି ହିଁ ଗ୍ରହଣ କରିବେ। ଆଉ ହଁ, ଏଠି ମା ମାନ୍ୟତା ଅଛି କି ମା ତାରିଣୀଙ୍କୁ ଯାହା ବି ମାଗିବ, ମା ତାରିଣୀ ତାଙ୍କ ମନସ୍କାମନା ପୂରଣ କରନ୍ତି। ତାପରେ ମନସ୍କାମନା ପୂରଣ ହେଇଗଲା ପରେ ଆମେ ମାଆଙ୍କୁ ଘୋଡ଼ା ଯାଚିଥାଉ। ତାପରେ ମା ତାରିଣୀ ମାଆଙ୍କୁ ଦର୍ଶନ ସାରିଲା ପରେ ଆମେ ଚାଲି ଆସିଲୁ ତଳକୁ ମହାଭୋଗ ଗ୍ରହଣ କରିବା ପାଇଁ, ଯାହାକି ବହୁତ ସ୍ୱାଦିଷ୍ଟ ଥିଲା। ପେଟ ତ ଭରିଗଲା, ହେଲେ ମନ ଭରିଲାନି। ମହାଭୋଗ ପାଇଁ ଟୋକନ ନେବାକୁ ପଡ଼େ, ଯାହାକି 120 ଟଙ୍କା। ଆପଣମାନେ ଚାହିଁଲେ ଘରକୁ ପ୍ରସାଦ ପାର୍ସଲ କରିକି ବି ନେଇପାରିବେ। ତ ଖାଇସାରିଲା ପରେ ଆମେ ପୁଣି ପଳେଇଲୁ ମନ୍ଦିର ଭିତରକୁ, କାହିଁକି ନା କାଳିଆ ଠାକୁରକୁ ଯେତେ ବି ଦର୍ଶନ କଲେ ସେତେ କମ୍ ହିଁ ଲାଗୁଥାଏ। ରାତି ବହୁତ ହେଇଯାଇଥିଲା, 10ଟା ବାଜି ଯାଇଥିଲା। ତ ଘରକୁ ବି ଫେରିବାର ଥିଲା। ତ ଆମେ ପ୍ରଭୁଙ୍କୁ ଦର୍ଶନ ସାରି ଘରକୁ ଫେରିଥିଲୁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଯେଉଁମାନେ ବି ଦିଲ୍ଲୀରେ ନୂଆ ଅଛନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି କିମ୍ବା ବାକି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଶେଷରେ ଲିଙ୍କ୍ ମେନସନ୍ କରିଦେଇଛି। ଆପଣ ସେ ଲିଙ୍କରେ ସର୍ଚ୍ଚ କରି ବାକି ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।